ସେଠି ମାନେ ନାହିଁ ବୋଲି ଭାବୁଛନ୍ତି ଆପଣ କିଛି?
ନାଇଁ ନାଇଁ, ଯେତେବେଳେ ମୁଁ ଶୁଣନ୍ତୁ, ଯୋଉ 20ଟା ସ୍ତ୍ରୀ ଲୋକ ଯୋଉମାନେ ଷ୍ଟ୍ରାଇକ୍ କରିଥିଲେ, ଶୁଣନ୍ତୁ, ସ୍ତ୍ରୀ ଲୋକ ଯୋଉ ଷ୍ଟ୍ରାଇକ୍ ଦେଖିଛନ୍ତି, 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 ସ୍ତ୍ରୀ ଲୋକ ଯୋଉ ଷ୍ଟ୍ରାଇକ୍ କରିଥିଲେ?
କଲଚରଟା ସେଠି ଆଦିବାସୀ କଲଚର ସେଟା। ଆପଣ ଆଦିବାସୀର କଲଚର। ଶୁଣନ୍ତୁ।
ନାଇଁ, ଦେଖିଛନ୍ତି ନା ଦେଖିନାହାନ୍ତି?
ଦେଖିଛି।
କିଏ କରିଥିଲା ଷ୍ଟ୍ରାଇକ୍?
ଯିଏ କରନ୍ତୁ।
ନାଇଁ, ପୁଣି ଯିଏ କରନ୍ତୁ, ଆପଣ ଓକିଲ ପରା।
ମୋ କଥା ଶୁଣନ୍ତୁ।
ଆପଣ ଜଣେ ଆଡଭୋକେଟ।
ମୋ କଥା ଶୁଣନ୍ତୁ।
ମୁଁ ଶୁଣୁଛି ପରା, ଶୁଣି କଥା ହଉଛି।
ଆପଣ କଥା ହେଲେ ତ
ମୁଁ ଶୁଣିକିରି କଥା ହଉଛି। ଆଡଭୋକେଟ, ଓଡ଼ିଶା ହାଇକୋର୍ଟର ଆଡଭୋକେଟ ସୁମନ୍ତ ସ୍ୱାଇଁ।
ମୁଁ ବି ଅଛି। ହଁ, ମୁଁ ବି ଜାଣିବେ ପାତ୍ର।
ହଁ, ପାତ୍ର ଓଡ଼ିଶା, ଆପଣ ଗୁଗୁଲରେ ମାରନ୍ତୁ, ୟୁଟ୍ୟୁବରେ ମାରନ୍ତୁ, ସୁମନ୍ତ ସ୍ୱାଇଁ କିଏ।
କଥା ଆଗ ଫାଷ୍ଟ ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣିବା ମାନେ ଗୋଟେ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଆମ ଆଦିବାସୀ ଅଞ୍ଚଳର, କନ୍ଧମାଳ ଯୋଉ ଆଦିବାସୀ ଅଞ୍ଚଳର ଯୋଉ କଲଚର, ଯୋଉ ସଂସ୍କୃତି, ଯୋଉ ଧର୍ମ, ଯୋଉ ପରମ୍ପରା, ଯୋଉ ବିଶ୍ୱାସ ରହିଛି, ତାକୁ ଏଇ ଫିଲ୍ମରେ ଚିତ୍ର ଚରିତ୍ର କରାଯାଇଛି। ଆମେ ଯାହା ଦେଖିଛୁ ସେଠି, ବୁଝିଲେ କି ନାହିଁ? ଆପଣ ଦଣ୍ଡ ନାଚଟା କୌଣସି ଗୋଟେ ପର୍ଟିକୁଲାର ଜାଗାର ନୁହଁ, କନ୍ଧମାଳ ଜିଲ୍ଲାର। ଏବେ ଆଜିଠୁ ଆମର କନ୍ଧମାଳ ଜିଲ୍ଲାର ଦଣ୍ଡ ଆରମ୍ଭ।
ଶୁଣ ଆଡଭୋକେଟ ଭାଇ, ଆମେ ତ ଜାତି ଭାଇ। ଆପଣ କାଲିଠୁ ଗୋଟେ ବହି ଲେଖନ୍ତୁ।
ମୁଁ ବହି ଲେଖିବା
ନାଇଁ, କୋଉଠି କନ୍ଧମାଳରେ କି ଆପଣ ଓଡ଼ିଶାରେ, ସେଇଟା ବହି ଦ୍ୱାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଜାଣିପାରିବେ।
କହିବା ଅର୍ଥ ହେଉଛି ଯେ ଆମ ଆଦିବାସୀ କଲଚର, ଆମ ଅଞ୍ଚଳର ଯୋଉ କଲଚର, ଆମ ଅଞ୍ଚଳର ଯୋଉ ସଂସ୍କୃତି, ଆମ ଅଞ୍ଚଳର ଯୋଉ ପରମ୍ପରା, ଆମ କନ୍ଧମାଳ ଜିଲ୍ଲାର ଯୋଉ ଧର୍ମ ପରମ୍ପରା, ଯୋଉ ବିଶ୍ୱାସ ରହିଛି, ତାକୁ ସେମାନେ ଚରିତ୍ର ଚିତ୍ରଣ କରିଛନ୍ତି। ତାକୁ କିଛି ଲୋକ, ଶୁଣନ୍ତୁ, ସେ କିଛି ଲୋକ ତାକୁ ଅନ୍ୟ ଭାବରେ ନେଉଛନ୍ତି।
ଦଣ୍ଡ ନାଚଟି କଥା ନାହିଁ, ବର୍ତ୍ତମାନ ଚିରାଚରିତକୁ କଥା କୁହାଯାଇଛି।
ସାର୍, ସିଏ କହୁଛନ୍ତି ଯେ ଫିଲ୍ମକୁ ପଇସା ଦିଆଯାଇ କଣ୍ଟ୍ରୋଭର୍ସିରେ ଜାଣି ଶୁଣି ପୁରାଇ ଫିଲ୍ମଟିକୁ ହିଟ୍ କରାଯାଉଛି।
ନାଇଁ, ସେମିତି କିଛି ନାହିଁ। ତାକୁ କିଛି ଥାଇପାରନ୍ତି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ, ଯେଉଁମାନେ କି ଏଇସବୁ ଜିନିଷ କରିବା ପାଇଁ କରୁଛନ୍ତି, କିନ୍ତୁ କାମ ବହୁତ ଭଲ ହେଇଛି।
କାଲି ଗୋଟେ ଜନସ୍ୱାର୍ଥ ମାମଲା କରିବା ହାଇକୋର୍ଟରେ।
ଶୁଣନ୍ତୁ ଆଜ୍ଞା, କରନ୍ତୁ ଆପଣ।
ହେଲା, କିଏ
ଆପଣ ଯାହା କରିବା କଥା କରିବେ ଆଜ୍ଞା, you are free to do.
ହଁ, ଠିକ।
free to do. ଆପଣ କରିପାରିବେ, ଆମେ ବି କରିପାରିବୁ, ଆପଣ ବି କରିପାରିବେ।
ଆଉ କିଏ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଆପଣ କହିବେ?
ତ ଯୋଉମାନେ କିଛି କରୁଛନ୍ତି, ସେମାନେ ସେ କଥା ସେମାନେ ବୁଝିବେ। ଆମେ ସେଠି କିଛି କହିବାର ନାହିଁ।
ସେଇ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କିଏ?
ଆମର କଥା ହଉଛି ଶୁଣନ୍ତୁ ଆଜ୍ଞା, ଆପଣ ଜଣେ କହିଲା ବେଳକୁ ଆପଣ ତାଙ୍କୁ ସୁଯୋଗ ଦିଅନ୍ତୁ, ଆପଣ ବି କହିବେ। ଆପଣ ତ କହୁଛନ୍ତି ସେତେବେଳୁ। ଆମେ ଯେତେବେଳେ ଦେଖୁଛୁ ଯେ ଆମ ଯେତେବେଳେ ସଂସ୍କୃତି ପରମ୍ପରା କଥା ରହିଛି, ଆମ ଆଦିବାସୀ ଅଞ୍ଚଳର କନ୍ଧ ଆଦିବାସୀ କଲଚର ଯେଉଁ ରହିଛି, ସେଠି ଯେଉଁ ତାଙ୍କ ଧର୍ମ ବିଶ୍ୱାସ ରହିଛି, ସେଇ ଧର୍ମ ବିଶ୍ୱାସଟାକୁ ଏଠି ପ୍ରତିଫଳିତ କରାଯାଇଛି। ମୁଁ ବି ସେଠି ଦେଖିଛି, ହଜାର ହଜାର ସଂଖ୍ୟାରେ ଯେଉଁ ମାଆଙ୍କୁ ନେଇକି ଯେଉଁ ଯିବା, ସେମାନଙ୍କର ଯେଉଁ ପରମ୍ପରା, ସେମାନଙ୍କର ଯେଉଁ ନାଚ ଗୀତ ହେଇକି ଯେଉଁ ଯାଏ, ସେମାନଙ୍କ ଭିତରେ ଯେଉଁ ଧର୍ମ ବିଶ୍ୱାସ ରହିଛି, ସେଟା ଏବେ ଆଜିର ନୁହଁ ଆଜ୍ଞା। ଆଦିବାସୀମାନେ ହେଉଛନ୍ତି ଆଦି, ସେମାନେ ହେଉଛନ୍ତି କେଉଁ ଶହ ଶହ ବର୍ଷରୁ, ଯେତେବେଳେ ହଜାର ହଜାର ବର୍ଷରୁ କେହି କିଛି ନଥିଲେ, ସେତେବେଳର କଲଚର ଏବଂ that is being portrayed in this film. ମୁଁ ଯେତିକି ଦୂର ଜାଣିଛି, ମୁଁ ବି ତାକୁ ଆଉ ଦେଖୁଛି। ଆପଣ ନାଇଁ, ସେଇଗୁଡ଼ାକ କଥା ଶୁଣନ୍ତୁ, ସେଇଗୁଡ଼ାକ ବିଷୟରେ ମୁଁ ଜାଣିନି। ସେଗୁଡ଼ା ଶୁଣନ୍ତୁ, କିଛି ଲୋକ ବିରୋଧୀ ବିରୋଧ କରିବେ, ବିରୋଧୀ ଯେଉଁମାନଙ୍କର କିଛି ଅସୁବିଧା ହେଉଥିବ, ସେମାନେ ବିରୋଧ କରିବେ, ସେଠି ଆମର କିଛି କହିବାର ନାହିଁ।
ନାଇଁ, ପଲିଟିକାଲ ପାର୍ଟି ନୁହେଁ, ବିରୋଧ କାହିଁ କରାଯିବ?
କିନ୍ତୁ ଆମେ ନାଇଁ, ସେଇ ସବୁ କଥା ରହୁଛି, ଆପଣ ପଲିଟିକାଲ କଥା ମୋତେ କୁହନ୍ତୁ ନାହିଁ। ସେଇ ଭିତରେ କିଛି ଲୋକ
ହଁ, ତେଣୁ ସତ କହିବାକୁ ଦେଖନ୍ତୁ ଯେତେବେଳେ
ତେଣୁ ଆପଣ ଯୋଉ କଥା କହୁଛନ୍ତି, ଯୋଉ କିଛି ମହିଳାଙ୍କୁ ନେଇକରି ଆପଣ ଯୋଉ ମାନେ ପ୍ରତିବାଦ କରୁଛନ୍ତି, ଆମ ଅଞ୍ଚଳର ଯୋଉ ଲୋକ ସେଠି ସବୁ ମିଶିଛନ୍ତି, ଯୋଉ ଆମ ଅଞ୍ଚଳର ଯୋଉ ଆଦିବାସୀ କଲଚର, ସେଟା ମାନେ ପୃଥିବୀରେ ବିରଳ ଏବଂ ସେଇ ଲୋକ ମଧ୍ୟ ସେମାନେ ରାସ୍ତାକୁ ଓହ୍ଲାଇବେ, ସେମାନେ ମଧ୍ୟ ଜଣାଇ ପାରିବେ ଯେ ଆମେ କ'ଣ କରୁ।
କେବେ ଓହ୍ଲେଇବେ?
ଆମର ଆପଣ ଦେଖିବେ କେବେ ଓହ୍ଲେଇବେ, ଆଜି ଓହ୍ଲେଇବେ, କାଲି ଓହ୍ଲେଇବେ, ଆପଣ ଦେଖିବେ। ଆସନ୍ତୁ ତ ଦେଖିବେ ସେଠି, ଆସନ୍ତୁ। ଏଠି ଫୁଲବାଣୀ, ଭୁବନେଶ୍ୱର ରହିକରି ଆପଣ ଫୁଲବାଣୀ କଥା କହିଲେ ଜାଣିପାରିବେନି।
ଆପଣ କଥାରେ ଶୁଣନ୍ତୁ, ଆପଣ ସାଇଡ୍ ହେଇଯାଉଛନ୍ତି। ଯୋଉ ଲେଡିଜଙ୍କ କଥା କହୁଛନ୍ତି, ସେଇ ଲେଡିଜକୁ ଫୋନ କରନ୍ତୁ, ଜାଣି ଶୁଣି ଆରା ହେଇଛି ବୋଲି ସେ ନିଜେ ନିଜେ କହୁଛନ୍ତି।
ଶୁଣନ୍ତୁ, କିଏ କ'ଣ କହିଛି ମୁଁ ଜାଣିନି। ମୁଁ ଆପଣଙ୍କର ଆଦିବାସୀ ଅଞ୍ଚଳର କଥା ମୁଁ କହିଲି। ମୁଁ ଯାହା କଥା କହୁଛନ୍ତି, ଆଦିବାସୀ ଅଞ୍ଚଳର କଥା, ଆଦିବାସୀ ସଂସ୍କୃତି କଥା ମୁଁ କହୁଛି, ବୁଝିଲେ କି ନାହିଁ? ନାଇଁ, ଶୁଣନ୍ତୁ, ଆଦିବାସୀ ଶୁଣନ୍ତୁ ଆଜ୍ଞା।
ବର୍ତ୍ତମାନ ଆମର ସେ ଆମର ଅଛି ସେଇ ଯୋଉ କଳୁଷିତ
ଶୁଣନ୍ତୁ, ଆଦିବାସୀ ସଂସ୍କୃତି କଥା ମୁଁ କହୁଛି, ମୁଁ ଯାହା ଜାଣିଛି ମୁଁ ସେୟା କହୁଛି, ବୁଝିଲେ କି ନାହିଁ? ହେଲା, ଆପଣ ଯେଉଁ ଆଦିବାସୀ ସଂସ୍କୃତି ଅଞ୍ଚଳ କଥା ମୁଁ କହୁଛି, ଯୋଉ
ଯେ ଆଜ୍ଞା ବର୍ତ୍ତମାନ ଯୋଉ ବର୍ତ୍ତମାନ ବିଗୁଲକୁ ନେଇକିରି ଲୋକମାନେ ଷ୍ଟ୍ରାଇକ୍ କରିଥିଲେ, ତ ସେ ଓଡ଼ିଶାବାସୀ ଦେଖିଲେ ଯେ ବିଗୁଲ ଗୋଟେ କିଛି ଖରାପ କାମ କରିଛି ଯେ କି ତାକୁ ଷ୍ଟ୍ରାଇକ୍ କରିଛନ୍ତି ଲୋକମାନେ। ନାଇଁ, ଆପଣ ଶୁଣନ୍ତୁ, ନାଇଁ, ରୁହନ୍ତୁ, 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 ରୁହନ୍ତୁ।
ପଳେଇଲେ। ବୁମ୍ ଲଗା ସାଇଡରେ।
ହଁ।